ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ଦୀର୍ଘ 5-6 ଦିନ ହେଇଗଲାଣି ପ୍ରବଳ ବର୍ଷା ହେଉଛି ଆଉ ଲୁଗାପଟା ବି ଠିକ୍ସେ ଶୁଖୁନି, ବଡ଼ ହଇରାଣ ହେଲାଣି ମଣିଷ। ଆଜି ହେଉଛି ସଣ୍ଡେ। ତ ଯେହେତୁ ସଣ୍ଡେରେ ଆମ ସୁଟିଂ ଟେଲିକାଷ୍ଟ ହେଉଛି, ତ ଆମକୁ ଯିବାକୁ ପଡ଼ୁଛି ସୁଟିଂ। ଆଗରୁ ସଣ୍ଡେରେ ସୁଟିଂ ହେଉନଥିଲା, ବହୁତ ଖୁସି ଲାଗୁଥିଲା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଥିଲୁ ସଣ୍ଡେରେ। ବଟ୍ ଏବେ ଦୁଃଖର ବିଷୟ, ଯେହେତୁ ଡ୍ୟୁ ଟୁ ଟେଲିକାଷ୍ଟ ଇସ୍ୟୁ, ସେଥିପାଇଁ ଆମକୁ ସଣ୍ଡେରେ ବି ସୁଟିଂ କରିବାକୁ ପଡ଼ୁଛି। ତ ମୁଁ ବାହାରିଲି, ଦେଖନ୍ତୁ, ସୋନୁ ପାଇଁ ବ୍ରେକଫାଷ୍ଟ ବନେଇଲି ଆଉ ଲଞ୍ଚ ପାଇଁ କିଛି ପ୍ରିପାରେସନ୍ କରିପାରିଲିନି, ତ କେବଳ ଭାତ କରିକି ଆସିଛି। ଶାଶୁ ମୋର କରିବେ ମାଛ। ଆଉ ମୁଁ ଏବେ ଗାଡ଼ି ଷ୍ଟାର୍ଟ କଲି। ବର୍ଷା ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି, ବହୁତ ହଇରାଣ ହେଲାଣି ମଣିଷ। ଠିକ୍ ଅଛି, ମୁଁ ଗାଡ଼ି ଚଲେଇକି ଯାଉଛି ଏଥର। ତ ଦେଖା ହେବ ଆପଣମାନଙ୍କ ସହିତ। ଆଜି ମୋର ଡବଲ୍ ସୁଟିଂ ଅଛି, ତାରିଣୀ ଆଖିର ତାରା ସୁଟିଂ ସହିତ ଗୌରୀ ମଧ୍ୟ ଅଛି। ତ ଏଇ ବର୍ଷାରେ ସକାଳୁ ସକାଳୁ ସୁଟିଂ ଯିବାଟା କେତେ କଷ୍ଟ, ଆପଣମାନେ ଫିଲ୍ କରିପାରୁଥିବେ। ତ ଚାଲନ୍ତୁ ଯିବା ଆମ ତାରିଣୀ ଆଖିର ତାରା ସୁଟିଂ ସେଟ୍କୁ। ମୁଁ ଚାଲିଲି, ଟାଣ୍ଟଡ଼ା। ସମସ୍ତଙ୍କୁ happy Sunday, love you all. ମୁଁ ଆସି ପହଞ୍ଚିଗଲି କଟକ CDA 11 number. ଦେଖନ୍ତୁ କେତେ ବର୍ଷା, ବହୁତ ଜୋରସେ ବର୍ଷା ହେଉଛି। ସଣ୍ଡେ କ'ଣ, ଆଜିକୁ ବହୁତ ଦିନ ହେଇଗଲାଣି, ବହୁତ ହଇରାଣ ହେଇଗଲାଣି ମଣିଷ ଏ ବର୍ଷା ପାଇଁ। ଲୁଗାପଟା ଠିକ୍ସେ ଶୁଖିପାରୁଛି। ଆଜି ସଣ୍ଡେଟା ଇଚ୍ଛା ନଥିଲା ସୁଟିଂ ଆସିବାକୁ, କିନ୍ତୁ କ'ଣ କରିବା, କର୍ମ ହିଁ କରିବାକୁ ପଡ଼ିବ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆମ ସାଇଡ଼୍ ସେପଟେ ଅଛି। ମୁଁ ଆସି ସାଇଡ଼୍ରେ ପହଞ୍ଚିଗଲି। ତ ଆମକୁ ଆସେ ଛତା। ମୁଁ ମାନେ ୟା ଭିତରେ ଦୁଇଟା ଛତା ହଜେଇ ସାରିଲିଣି। ଗୋଟେ ଛତା ନେଇକି ଆସିଥିଲି ସୁଟିଂ ସେଟ୍କୁ, ବର୍ଷା ହେଉଥିଲା, ଧରିକି ଯାଇଥିଲି, ତାକୁ କେଉଁଠି ଥୋଇ ଦେଇଥିଲି, ତାକୁ ସିଏ ହଜିଗଲା। ପୁଣି ଆଉ ଗୋଟେ ଛତା ସେମିତି ମେଡ଼ିସିନ ଷ୍ଟୋର୍ ଯାଇଥିଲି, ମେଡ଼ିସିନ ଷ୍ଟୋର୍ ମେଡ଼ିସିନ ଆଣିଲି, ବହୁତ ସାରା ଜିନିଷ ଆସିଲା ପରେ ସେ ଛତାକୁ ସେଇ ସାଇଡ଼୍ରେ ଥୋଇଛି। ତାପରେ ବର୍ଷା ଛାଡ଼ି ଯାଇଥିଲା ତ ପଳେଇ ଆସିଲି, ଛତା କଥା ଭୁଲି ଯାଇଛି, ପଳେଇ ଆସିଲି। ତାପରେ ଯେତେବେଳେ ସୁଟିଂରୁ ଫେରିଲା ବେଳେ ମୁଁ ଗଲି ମେଡ଼ିସିନ ଷ୍ଟୋରକୁ, ମୋ ଛତା କାହିଁ ଦେଖିଲା, ସେ ଛତା କିଣି ୟା ଭିତରେ ଦୁଇଟା ଛତା ହଜିଗଲାଣି, ତ ମୋ ଛତା ନାହିଁ। ମୋତେ ଆସୁଛନ୍ତି ନେବା ପାଇଁ ଛତାରେ ଆମର ରବି ଭାଇ ଆସିଲେ। ଦେଖନ୍ତୁ, ରବି ଭାଇ ଆସୁଛନ୍ତି, ସେପଟେ ଛତା ଧରିକି ଆସୁଛନ୍ତି ରବି ଭାଇ। ରବି ଭାଇ ଛତା ଧରିକି ଆସୁଛନ୍ତି। ଡିକି ଖୋଲି ଦେଇଛି ଆଗ, ମୁଁ ପଳେଇବି ଭାଇ, ମୁଁ ପଳେଇବି ଆଗ ତମ ସହିତ। ମୁଁ କହିଲି ମୁଁ ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ମୁଁ ଚାଲିଲି। ଆକ୍ଚୁଆଲି ଡିକିରେ ଅଛି ଆଇସ୍ ବକ୍ସ। ବହୁତ ଜୋରସେ। ମେକଅପ୍ ବକ୍ସ ସୁଟିଂରେ ଛାଡ଼ି ଦେଇଛି। ରବି ଆଣ। କେତେ ସେ ବର୍ଷା ହେଉଛି ଭଗବାନ। ମୁଁ ବି ଗୋଟେ ଛତା ଛାଡ଼ି ଦେଇଥିଲି ଏଠି ମୋର।
ହଁ, ବଳିଆ ଭାଇ ପାଖରେ।
ବଳିଆ ଯା ହଉ, thank God. ସେଦିନ ଦିଅ।
ଏଟା ଧରି ପକାନ୍ତୁ।
ବାପୁନି ବି ଧରି ପଳେଇ ଆସିଲାଣି। ଦେଖନ୍ତୁ, ବାପୁନି ବି ଛତା ନେଇକି ପଳେଇ ଆସିଲାଣି। ତ ବହୁତ ଜୋରସୋରେ ବର୍ଷା ହେଉଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ବର୍ଷା। ଏ ବର୍ଷା ମଣିଷକୁ ହନ୍ତସନ୍ତ କରିସାରିଲାଣି। ହଁ, କେତେ ଜୋରସେ ବର୍ଷା ହେଉଛି ବାବା। ନମସ୍କାର।
ପହଞ୍ଚିଗଲି
କ'ଣ ଚାଲିଛି?
ବର୍ଷାରେ ସୁଟିଂ ଚାଲିଛି ତାରାତାରିଣୀ ସେଠାରେ। ତାଙ୍କ ବାପା ଆସି ପହଞ୍ଚିଗଲେ।
ଆଜି ରବିବାର।
ବହୁତ ଖୁସି କଥା, ଆଜି ରବିବାର। ବାପା ଚାହିଁଥିଲେ ଆଜି ଛୁଟି ହବ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସୁଟିଂ ଅଛି। ବାପା ବି କଷ୍ଟ କରି ଆସିଛନ୍ତି।
ରବିବାରଟା ବହୁତ କଷ୍ଟ ନା ନିବାରଣ ଭାଇ?
ହଁ, ବହୁତ କଷ୍ଟ।
ସେ ବର୍ଷା ବଡ଼ ହନ୍ତସନ୍ତ କରିସାରିଲାଣି। ଆରେ ବସନ୍ତୁ ବସନ୍ତୁ।
ଏ ସେମିତି କଣ କହୁଛ?
ପାଗଳା ଲୋକଟା।
କଷ୍ଟ ତ ହଉଛି ଶାଢ଼ୀ, ସେମିତି କଣ?
ବର୍ମା ଭାଇ ଆମର
କଷ୍ଟଟା ତମର କୋଉଠି ହଉଛି?
ବର୍ଷା ସୁନ୍ଦର। କ'ଣ ଖାଇବାକୁ ଅଛି ମନି ଭାଇ?
ଆଜି ଇଟଲି ଅଛି, ବରା ଅଛି, ବେଗୁନି ଅଛି, ତରକାରୀ ଅଛି।
ନା, ତାକୁ ଖାଇବିନି, ବିସ୍କୁଟ ଗୋଟା। ନମସ୍କାର। ଆସୁ ଆସୁ ଦେଖା ହେଲା, ଦେଖ। Happy Sunday. ବହୁତ ଦିନ ପରେ ଆଜି ସଣ୍ଡେରେ ଆମର ସୁଟିଂ ହେଉଛି, ବହୁତ ଖୁସି ଲାଗିଲା।
ହ୍ୟାଲୋ, ମୁଁ କଣ କହୁଥିଲି?
Happy Sunday. କ'ଣ?
What is so happy about Sunday?
ସଣ୍ଡେଟା actually ଘରେ ହିଁ ମଜା ଲାଗେ। କାଜଲ ମିଶ୍ର ବସି ଟିଫିନ୍ ଖାଉଛନ୍ତି। କାଜଲ ମିଶ୍ର।
ଏ ଘର ଯେ, କିନ୍ତୁ ଘର ଶାନ୍ତି ନାହିଁ।
ବହୁତ କଷ୍ଟ ଲାଗୁଛି ନା? ବର୍ଷା କେମିତି ହଉଛି, ଇରିଟେଟ୍ ହେଇଗଲାଣି ମୋ ପୁଅ।
ବିରକ୍ତ ଲାଗିଲାଣି। ମାନେ ଲାଗୁଛି ଯେମିତି ରୁଟିନ୍, ଯେମିତି ଆମେ ସ୍କୁଲରେ ଉଠିକି ଯେମିତି ସ୍କୁଲ ଯାଉ, ରୁଟିନ୍ ହେଇଗଲାଣି।
ରୁଟିନ୍ ହେଇଗଲାଣି। ଆକ୍ଚୁଆଲି ଆମ ଲାଇଫଟା
ନା ଖାଇବାକୁ ଭଲ ଲାଗୁଛି, ନା ବସିବାକୁ ଭଲ ଲାଗୁଛି, ନା ଉଠିବାକୁ ଭଲ ଲାଗୁଛି, କିଛି ଭଲ ଲାଗୁନି।
ନା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରି ହେଉଛି, କିଛି ନାହିଁ। ଏମାନଙ୍କୁ ତ ହେଲେ ଟାଇମ୍ ମିଳୁଛି, ବଟ୍ ମୋତେ ତ ମୋତେ ଡବଲ, ଆଜି ପୁଣି ଡବଲ କାମ।
ଆପଣ ଡବଲ କାମ କରୁଛନ୍ତି, ରିଲାକ୍ସ ହେଇ କରୁଛନ୍ତି, ଘରୁ ଯାଉଛନ୍ତି, ଟିକେ ବସି ଯାଉଛନ୍ତି।
ଜମା ଘରକୁ ଯାଇପାରୁନି।
ପୁଣି
ଏଠୁ ଯାଉଛି ଡାଇରେକ୍ଟ ଲୋକେସନ, ଲୋକେସନ ସରିଛି କେତେବେଳେ।
ଆପଣ ଡବଲ ହେଲେ ସେତିକି, ଆମର ଗୋଟେରେ ଏମିତି 2ଟା ରାତି 3ଟା ଏମିତି ଯାଉଛୁ।
ସବୁଠି ସେମ୍।
ଆମର 2ଟା 3ଟାରେ ଯାଉଛୁ, ତାଠୁ ଜଲ୍ଦି ଯାଉନୁ।
ସବୁଠି ସିଚୁଏସନ୍ ସେମ୍।
ଅପା ଡବଲ ୟୁନିଟ୍ କରିକି ସେ 2ଟା 3ଟା 4ଟା 5ଟା କରୁଛନ୍ତି। ଆମର ଗୋଟେ ୟୁନିଟ୍ ହେଇକି ବି 3ଟା 4ଟା ହେଇଯାଉଛି।
ଏବେ ଆକ୍ଚୁଆଲି ସିକ୍ୱେନ୍ସ ଯାହା ଅଛି, ଆମକୁ ବହୁତ
ଏବେ ଯୋଉ ସିକ୍ୱେନ୍ସ ଚାଲିଛି, ଆମେ ସେଇଥିପାଇଁ ହଇରାଣ ହେଉଛୁ।
ବହୁତ ଷ୍ଟ୍ରେସ୍ ପଡ଼ିଯାଉଛି। Okay, keep it up, don't let it forget, don't fall in tense. ଖୁସିରେ କାମ କର।
କିନ୍ତୁ ଯାହା କୁହନ୍ତୁ, ଅପାଙ୍କ ବ୍ଲଗ ନେବାଟା ବନ୍ଦ ହଉନି।
ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଭାବିଲି ଟିକେ ବ୍ଲଗ୍ କରିଦେବା। ଏମାନେ ତ କେହି, ଏମାନେ ବି କରୁଛନ୍ତି, ବଟ୍ ଆଜି ସଣ୍ଡେଟା ମୁଁ ବହୁତ ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ କହିବି।
ଆମେ ନାଇଁ, ଟ୍ରୁଲି ଏବେ କହିବାକୁ ଗଲେ ମୁଁ 4 ଦିନ 5 ଦିନ ହେଲା ଟୋଟାଲ ଭୁଲି ଯାଇଛି।
ତମେ ବହୁତ ନାଇଁ, ଭିଡ଼ିଓ କରିବ, ୟୁଟ୍ୟୁବ ଯେହେତୁ
ମୁଁ ଅପା, ଭିଡ଼ିଓ କରିବି କେମିତି? ମୋର ସବୁ ତକ ମୁଁ ସବୁ ତକ ସିନ୍ ଅଛି। ଏ ଚଙ୍ଗଟା ଯେହେତୁ ମୋ ଉପରେ ଯାଉଛି, ସବୁତକ scene।
ସେ ଭିତରେ ବି ସମୟ ବାହାର କରି, ସମୟ ବାହାର କରି କରିବ, ଏମିତି ଖାଇବାର ବି କରିବ।
କରିବାକୁ ଦଉନାହାନ୍ତି, କରିବାକୁ ଦଉନାହାନ୍ତି।
ହଁ, ସେ ଆକ୍ଚୁଆଲି ଆଜି ସଣ୍ଡେ, ଫାର୍ଷ୍ଟ ଟାଇମ୍ ମୁଁ ତାରାତାରିଣୀକୁ ସଣ୍ଡେରେ ସୁଟିଂକୁ ଆସିଛି। ତ ହାପି
ଆମ ସଣ୍ଡେ ହୁଏନି। Thank you.
Okay, Tata, ଖାଅ ଆରାମସେ। ତ ଯେହେତୁ ଆଜି ସଣ୍ଡେ, କାଜଲ ପୁରା ଅପସେଟ୍ ହେଇଯାଇଛି। ତ ବହୁତ ଦିନ, ମାନେ 21-22 ବର୍ଷ ପରେ ଜଣଙ୍କ ସହିତ ଭେଟ ହେଲା, ଆମ ହେୟାର ଡ୍ରେସର। ଆମେ କରୁଥିଲେ ଏକାଠି ସିରିଏଲ, କୋଉଟା? ତାସର ଘର ସିରିଏଲ। ମାନେ ସେବେ ପରେ ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା, ବହୁତ ଖୁସି ଲାଗିଲା ବହୁତ। ତାଙ୍କ ସହିତ ମୋର ଭଲ ମାନେ ବଣ୍ଡିଙ୍ଗ ବହୁତ ଭଲ ଥିଲା ଆମର। ତ ମାନେ ଫାର୍ଷ୍ଟ ଟାଇମ୍ ଆଜି ସଣ୍ଡେରେ ଆମର ସୁଟିଂ ହେଉଛି। ଆଉ ଏଇଠି
ନମସ୍କାର।
Happy Sunday Mamata.
Happy Sunday ଅପା।
ତ ମତେ ସେଦିନ ବ୍ଲଗିଂରେ ବହୁତ ସାରା ଭାଇ ଓ ଭଉଣୀ ମାନେ
ଅପା, କାଲି ଏପିସୋଡରେ ପୁରା ଆପଣ ପୁରା କ୍ୟୁଟ୍।
Thank you. Actually ମୋତେ ବହୁତ ସାରା ଭାଇ ଓ ଭଉଣୀମାନେ କମେଣ୍ଟସ୍ କରିଥିଲେ ଯେ ରାକ୍ଷୀ ପୂର୍ଣ୍ଣମୀରେ ଦିଦି ଆପଣ କାହିଁକି ସାହିଲ ଭାଇ, ସାହିଲ ଭାଇ ନା ତାଙ୍କ ନାଁ? ସାଇ ଭାଇ ନା, ସାଇ ଭାଇଙ୍କର କାହିଁକି ଭିଡ଼ିଓ କଲେନି? ଆକ୍ଚୁଆଲି ତାଙ୍କ ଟେଲିକାଷ୍ଟ ହେଇନଥିଲା, ସେଇଥିପାଇଁ ମୁଁ ତାଙ୍କ ଭିଡ଼ିଓ କାଟି ଦେଇଥିଲି। ତ ମୁଁ ଆଜି ନିହାତି ତାଙ୍କ ସହିତ ଭିଡ଼ିଓ କରିବି, ଯେହେତୁ ବହୁତ ଜଣ ଫରମାଇଶ ମୋତେ ଅଭିମାନ କରି ଲେଖିଲା, ଦିଦି ଆପଣ କାହିଁ ଇଗ୍ନୋର କଲେ ଭାଇଙ୍କୁ? ତ ଭାଇଙ୍କୁ ମୁଁ ସେଦିନ ଇଗ୍ନୋର କରିନଥିଲି, ତାଙ୍କ ଭିଡ଼ିଓ କରିଥିଲି। ଡ୍ୟୁ ଟୁ ତାଙ୍କର ଟେଲିକାଷ୍ଟ ହେଇନଥିଲା, ଇସ୍ୟୁଜ୍ ହେଇଥାନ୍ତା, ସୋ that ମୁଁ ତାଙ୍କର ସୁଟିଂ କରିନଥିଲି। କିନ୍ତୁ ଆଜି ସାଇଙ୍କର ସୁଟିଂ କରୁଛି। ମୁଁ ବି ସାଇଙ୍କର ଭିଡ଼ିଓଜ୍ ଦେଖେ, ତାଙ୍କର ବି ବ୍ଲଗ୍, ସେ ବି ବ୍ଲଗ୍ ବନାନ୍ତି। ତ ବହୁତ ସାରା ବ୍ଲଗ୍ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ସେ ବାଇକ୍ ଧରି ବୁଲନ୍ତି। ତ ତାଙ୍କର ପ୍ରେମର କୁହୁକ ପରେ ଏଇ ପ୍ରୋଜେକ୍ଟ ଆମ ତାରିଣୀ ଅଖିର ତାରାକୁ ଆସିଛନ୍ତି। କେମିତି ଲାଗୁଛି ଏଠି?
ହୁଁ, ବହୁତ ହି ଭଲ ଲାଗୁଛି। ତାକି ଏଇ ମାହୋଲ ପୁରା ଅଲଗା ପ୍ରକାର ମାହୋଲ, ପୁରା ସବୁ ଫ୍ରେଣ୍ଡଲି, ମାନେ ସମସ୍ତେ ପୁରା ବହୁତ ହି ଆଉ ବହୁତ କୋଅପରେଟିଭ ସମସ୍ତେ କାମ କରିବାରେ।
ମାନେ ସିରିଏଲରେ ବି ତ ଦେଖୁଥିଲି, ମୁଁ ଭାବୁଥିଲି ୟାଙ୍କର ବୟସ ବହୁତ, କିନ୍ତୁ ଆଖିରେ ଦେଖିଲେ ଏକଦମ ଛୁଆ ଭଳିଆ ଦେଖାଯାଉଛନ୍ତି। ମାନେ ଅନସ୍କ୍ରିନରେ ଗେଟଅପ୍ ପୁରା ଚେଞ୍ଜ ହେଇଯାଏ। ମୁଁ ସେଇଦିନ ମାନେ ବହୁତ ପରେ ଜାଣିଲି, ମୁଁ କହିଲି ମା ତମେ।
ତ
ଏମିତିରେ ବି ମୁଁ ଛୋଟ ପିଲାଟା, ମତେ ମୁଁ ଜମା ବି ବଡ଼ ହେଇନି।
मैं नन्हा सा छोटा सा बच्चा हूँ। ତ ଏମିତି ଛୁଆ ହେଇକି ରୁହ, ଏମିତି ଛୁଆ ହେଇକି ସବୁବେଳେ ରୁହ। ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବ?
ତ ସମସ୍ତଙ୍କୁ କହିବି, ଅପାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ଆପଣ ସାଇର ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ, କାହିଁକିନା
ସବୁ video ହଁ, ମୋ ଦ ଭେନମ୍ ୱାର୍ଲଡ ଚ୍ୟାନେଲକୁ ବି ଯାଇକି ଭିଡ଼ିଓ ଦେଖିବେ।
The Venom.
ଯଦି ଭଲ ଲାଗିଲା ତ ସବସ୍କ୍ରାଇବ କରିବେ ନା।
ନିହାତି କରିବେ subscribe।
ଭଲ ଲାଗିଲେ ତ।
ତ ଆମର ଏଇ ତାରିଣୀ ଅଖିର ତାରାରେ ସବୁ ବ୍ଲଗର ଫାଇନାଲି ଇଏ ବି
ଭଲ ଲାଗିଲେ ତ ସବସ୍କ୍ରାଇବ କରିବେ, ମାନେ କରିବେନି?
ନିହାତି କରିବେ। ସବୁ ବ୍ଲଗର ଏଇଠି ମାଳ ମାଳ।
ଭଲ ଲାଗିବ ଆଉ ସବସ୍କ୍ରାଇବ ବି କରିବେ।
All bloggers are here. ଏ ଦେଖନ୍ତୁ, ଆରମ୍ଭ ହେଇଗଲା। Happy Sunday, happy Sunday. Sunday wish କର। ଆଜି ଯେହେତୁ ସଣ୍ଡେରେ ସୁଟିଂ ହଉଛି।
ଅପା, good morning.
Very good morning.
Happy Sunday.
ଆମ ଆକ୍ଚୁଆଲି ସୁଟିଂ ଫୁଟିଂରେ ଆମର ଯୋଉ ସଣ୍ଡେ ସଟରଡେ ଫଟରଡେ ଏଗୁଡ଼ା କିଛି ନଥାଏ।
କୌଣସି ଅକେଜନରେ ବି ଭ୍ୟାଲୁ ନଥାଏ ଆମର।
ତ ସବୁଦିନେ କାମ। ତ ବହୁତ ସମସ୍ତେ ବହୁତ ପରିଶ୍ରମ କରି କାମ କରୁଛନ୍ତି। ତ ଆପଣମାନେ ସମସ୍ତଙ୍କର ଟିଆରପି ଯେମିତି 20 ଧରିଯାଉ।
ଓକେ, ତମ ତୁଣ୍ଡ ସୁତୁଣ୍ଡ ହଉ। ଓକେ, thank you. ମୁଁ ଏବେ ଓକେ, ମୁଁ ରଖୁଛି। ମୁଁ ଏବେ କାଜଲର ଦେଖନ୍ତୁ ମ୍ୟାଡ଼ାମ, ଏଠି ତ ବ୍ଲଗର ମାଳ ମାଳ ଆଉ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ, ଖାଲି ତ କନ। ତ ରହୁଛି, tata, bye, love you all. ତ ଆମକୁ ତ ତାରିଣୀ ଅଖିର ତାରାରେ ସବୁବେଳେ ମେକଅପ୍ ଦିଏ, ସରି, ହେୟାର ଷ୍ଟାଇଲ୍ ଆମର କରେ ଟିକି। ଯେହେତୁ ଟିକିର ଦେହ ଖରାପ, ମିତା ଆସିଛନ୍ତି ହେୟାର ଷ୍ଟାଇଲ୍ କରିବା ପାଇଁ। ମିତା ସହିତ ମାନେ ମିତା ହେଉଛି ସୁମିଙ୍କର ଭଉଣୀ। ସୁମି ବି ଜଣେ ବହୁତ ବଡ଼ ହେୟାର ଡ୍ରେସର। ସେ ବମ୍ବେ ଫମ୍ବେ ଯାଇକି ପୁରା ହିନ୍ଦୀ ସିନେମା ଫିନେମା କରି ଛିନଛତ୍ର। ଇଏ ମାନେ ଇଏ ବି ବହୁତ ବଢ଼ିଆ ହେୟାର ଡିଜାଇନର, ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ କରନ୍ତି। ବର୍ଷାର ଖାସ୍ ହେୟାର ଷ୍ଟାଇଲ୍ ହେଉଛନ୍ତି, ମାନେ ହେୟାର ଡିଜାଇନର ହେଉଛନ୍ତି ସୁମି। ତ ମିତା ସହିତ ମୋର ଦେଖା ହେଲା ବହୁତ ଦିନ ପରେ। ମିତା, କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି ଦେଖିକି। ଆଜ ୟୁଜୁଆଲ ସେମିତି, ଯେମିତି କି ସେମିତି ହିଁ ଅଛ, ସେଇ ଚୁଲବୁଲ ପୁରା ସେଇଭଳିଆ।
ସେଇଆ, କାହିଁକିନା ଆମର ମାନେ 17-18 ବର୍ଷ ତଳେ କରିଥିଲୁ ଆମେ ସେ ତାସର ଘର ସିରିଏଲ। ତାପରେ ଆଉ ମିତାର ବାହାଘର ହେଇଗଲା ଶୁଣିଲି, ସବୁ ଶୁଣିଲି, ବଟ୍ ଦେଖା ହେଇନଥିଲା। Thank ଗଡ୍, ଆଜି ଦେଖା ହେଇଗଲା। ଏଇଠି ଏଇଟା ଟିକେ ଟାଇଟ୍ କରିଦେ କ୍ଲିପ୍।
ଏଇଟା?
ହଁ, ଟ୍ୟାପ୍ ଏଇଠି ଗୋଟେ କ୍ଲିପ୍ ଲଗେଇ ହଁ।
Clip ଦିଆହେଇଛି।
ତାପରେ ମାନେ ଆଜି ବହୁତ ଖୁସି ଲାଗୁଛି। ଆଜି ସେ ମୋ ହେୟାର ଷ୍ଟାଇଲ୍ କରୁଛନ୍ତି। ଆଉ ତାଙ୍କର ଝିଅ ବି ଦିଟା।
ଦିଟା ଝିଅ, ଗୋଟେ ପୁଅ।
ଗୋଟେ ପୁଅ, ଗୋଟେ ଝିଅ।
ଝିଅ।
ହଁ, ଦିଟା ଝିଅ। ଆଉ ସୁଖୀ ପରିବାର।
ସୁଖୀ ପରିବାର।
ଏ ଭିଡ଼ିଓଟା ବନେଇବାର ରିଜନ୍ ହେଉଛି କାହିଁକିନା ମିତା ରହିବେନି ଆମ ତାରିଣୀ ଅଖିର ତାରା। ସେ ଯେହେତୁ ଆସିଛନ୍ତି ସେ ସ୍ୱଳ୍ପ ଦିନ ପାଇଁ, ଯେହେତୁ ଟିକେ ନାହିଁ, ତ ମୁଁ ଏଇ ଭିଡ଼ିଓଟା କଲି। ଏଇଟା ମେମୋରି ରହିବ। ଯେତେବେଳେ ମିତାକୁ ଦେଖିବାକୁ ଇଚ୍ଛା ହେବ, ମୁଁ ଏଇ ଭିଡ଼ିଓରେ ଦେଖିବି। ମିତା ବି ଦେଖିବେ ଯେତେବେଳେ ମିଲିକୁ ଦେଖିବାକୁ ଇଚ୍ଛା ହେବ।
ସେଇ ଚୁଲବୁଲ ମିଲି ଦିଦି ଆମର ସବୁବେଳେ ଚୁଲବୁଲ ଚୁଲବୁଲ।
Thank you.
Bye.
Bye, Tata. ମୁଁ ବ୍ୟସ୍ତ ଅଛି ଆକ୍ଚୁଆଲି, ଯିବି ସେପଟେ, ଅପେକ୍ଷା କରିଛନ୍ତି ମୋତେ।